ବୌଦ୍ଧରୁ ଗଡ଼ିଲା ଟ୍ରେନ୍। ଜିଲ୍ଲାରେ ଗମନାଗମନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ବିକାଶର ଫର୍ଦ୍ଦ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବୌଦ୍ଧରୁ ଭୁବନେଶ୍ୱର ଓ ପୁରୁଣା କଟକରୁ ବଲାଙ୍ଗୀର ଗଲା ପ୍ରଥମ ଟ୍ରେନ୍।
ବୌଦ୍ଧ ଆମର ଗୋଟେ ରାଜ୍ୟ ଥିଲା, ଆପଣମାନେ ଜାଣିଥିବେ। BNR, Bengal Nagpur railway line, British ସମୟରେ ଏଇଟା 1940 ମସିହାରେ ସର୍ଭେ କାମ ଆରମ୍ଭ ହୋଇଥିଲା। ରାଜତନ୍ତ୍ର ଗଲା, ସ୍ୱାଧୀନ ହେଲା ପରେ ଆମମାନେ ଯେନ୍ ପଛୁଆ ହେଲୁ ଓଡ଼ିଶାରେ ମିଶିବା ଦ୍ୱାରା, ଯେନ୍ଟା ଗଡ଼ଜାତ ମିଶ୍ରଣ ପରେ ବହୁତ ଡିମାଣ୍ଡ ଥିଲା ରେଲ୍ ହେବା, ରେଲ୍ ହେବା, ଲୋକମାନେ ଖାଲି ଶୁଣିଲେ। 1995ରେ ରେଲ୍ ପ୍ରୋଜେକ୍ଟ ଆରମ୍ଭ ହେଲା। ଏ ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ପ୍ରୋଜେକ୍ଟକୁ ସେମାନେ କେନ୍ଦ୍ର ସରକାର, ସେତେବେଳର ସରକାର ହାତକୁ ନେଲେ। ନେବାର ପରେ ଫଣ୍ଡ ଏଲୋକେସନ୍ ଯାହା 1995ରୁ 2006, 11 ବର୍ଷ ଭିତରେ ପାଞ୍ଚ ଥର ଫଣ୍ଡ ଏଲୋକେସନ୍ କଲେ। ସେ ଭିତରେ ଟୋଟାଲ୍ 36 କି 37 ଲକ୍ଷ ଟଙ୍କା ଦେଇଥିଲେ, ଯେନ୍ଟାକି ସମୁଦ୍ରକୁ ସଂକ୍ଷେପଣା ଭଳିଆ। ଯାହା ହଉ, ସେତେବେଳେ ଆମେମାନେ ୟୁଥ୍ ଥିଲୁ। ବହୁତ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରାହେଇଛେ। ରେଳ ଭବନରେ ବି ଯାଇକି ବସ ଆନ୍ଦୋଳନ କରାହେଇଛେ, ଦିଲ୍ଲୀ ବି ଯାଇକି ଭେଟିଛନ୍ ଆମର ସହଯୋଗୀମାନେ। ତାରପରେ ଧନ୍ୟବାଦ ଦେବା ଏଇ ସରକାରକୁ। 2015ରେ ଯେତେବେଳେ ଏଇ ସରକାର ଆସିଲେ, ସେତେବେଳେ ତାଙ୍କୁ ଦାବଡ଼େ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେ ଗୋଟେ MOU sign କଲେ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବା ଏବଂ 50 ଭାଗ ଖର୍ଚ୍ଚ ଦେବା, ବରାଦ ଦେବା, ଆଉ କେନ୍ଦ୍ର ସରକାର 50% ଦେବେ, ଯାହାଦ୍ୱାରା କାମ ଆରମ୍ଭ ହେଲା। ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ଯଦିଓ ଫଣ୍ଡ ଦେବାରେ ଟିକେ ଢିଲା କଲେ, ବାକି କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ଅନୁସାରେ ଯେ ଅନଗୋଇଂ ପ୍ରୋଜେକ୍ଟକୁ ସେମାନେ ଆଉ ବ୍ରେକ୍ ନାଇଁ କରନ୍, ଯାହାଦ୍ୱାରା ତାର ଆଜି ଆମେ ସୁଫଳ ପାଉଛୁ। ଏଇଠି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସେତେବେଳେ ରେଲୱେ ମନ୍ତ୍ରୀ ମାନ୍ୟବର ପୀୟୁଷ ଗୋଏଲ, ଓଡ଼ିଶାର ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ରମେଶ ମାଝୀ, ତାଙ୍କର ଦ୍ୱାରା MOU sign ହେଇଥିଲା, ଯାହାର ସୁଫଳ ଆଜି ଆମେ ଏଇଟା କରୁଛୁ। ଆଜି ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ରେଲ ଶୁଭାରମ୍ଭ କରିବେ। କିନ୍ତୁ ତଥାପି ଟିକେ ଅଫସୋସ ରହିଗଲା, ଯଦି ପୁରା ଏଣ୍ଟାୟାରଟା ହେଇଥାନ୍ତା, ଆମେ ଆହୁରି ଖୁସି ହେଇଥାନ୍ତା। ଆମମାନଙ୍କର ଡ୍ରିମ୍ ପ୍ରୋଜେକ୍ଟ ବିଭିନ୍ନ ସବୁବେଳେ ରେଲ୍ ଫ୍ଲାଇଂ ଯେନ୍ଟା।
1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁବର୍ଣ୍ଣପୁରରୁ ବୌଦ୍ଧ ପୁରୁଣା କଟକ 72 କିଲୋମିଟର ରେଳ ଲାଇନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ବୌଦ୍ଧ ଷ୍ଟେସନରୁ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଓ ବୌଦ୍ଧ ଏସ୍ପି ରାହୁଲ ଗୋୟଲ ଉପସ୍ଥିତ ରହି ଟ୍ରେନ୍କୁ ଅଭିବାଦନ ଜଣାଇଥିଲେ। ପ୍ରଥମ ପର୍ଯ୍ୟାୟରେ ଚାରିଟି ରେଳ ଗଡ଼ିବ। ଦ୍ୱିତୀୟ ସପ୍ତାହ ଦୁଇଟି ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର ଓ ବୌଦ୍ଧ ସମ୍ବଲପୁର ଏବଂ ଦୈନିକ ଭାବେ ଗୋଟିଏ ଏକ୍ସପ୍ରେସ୍ ଭୁବନେଶ୍ୱର ସୋନପୁର ଓ ଅନ୍ୟଟି ବଲାଙ୍ଗୀର ସୁବର୍ଣ୍ଣପୁର ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ। ଆଜି ବୌଦ୍ଧ ଷ୍ଟେସନରୁ ଏକ୍ସପ୍ରେସ୍ ଓ ପୁରୁଣା କଟକ ଷ୍ଟେସନରୁ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଅନ୍ୟପଟେ ଜିଲ୍ଲାର ଦୀର୍ଘ ଦିନର ଆନ୍ଦୋଳନ ଆଶା ଆଜି ପୂରଣ ହୋଇଛି। ଏବେ ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ଗତିରେ ଗଡ଼ିବ ଜିଲ୍ଲା ବୋଲି ରେଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି।
ଦୀର୍ଘ 25 ବର୍ଷ ଧରିକିରି ଆମେମାନେ ଯେଉଁ ସଂଗ୍ରାମ କରିଛୁ, ଆଜି ତାର ଫଳ ବୌଦ୍ଧବାସୀ ପାଇଛନ୍ତି, ବୌଦ୍ଧ ଜିଲ୍ଲାବାସୀ ପାଇଛନ୍ତି। କିମ୍ବା ଆପଣ କୁହନ୍ତୁ, ବଲାଙ୍ଗୀର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରେଳ ଚାଲିବା ପାଇଁ ଯେଉଁ ସଂଘର୍ଷ ଆରମ୍ଭ କରାଯାଇଥିଲା, 2001 ମସିହାରୁ ଆରମ୍ଭ କରାଯାଇଥିଲା। ଆମେ ସେତେବେଳେ ଯେତେବେଳେ ଏଇ ସଂଗ୍ରାମଟାକୁ ଆରମ୍ଭ କଲୁ, ସେତେବେଳେ ଆମକୁ ସବୁ ତାଚ୍ଛଲ୍ୟ କରିଥିଲେ ଯେ ବୌଦ୍ଧ ଭଳି ଗୋଟେ ଜାଗାରେ ସେଇଠି ପୁଣି ରେଳ କେମିତି ଯିବ, ଏଭଳିଆ କିଛି ତାଚ୍ଛଲ୍ୟ ବି ହେଇଥିଲା। ଆମକୁ କୋଅପରେସନ୍ ବି ସରକାରଙ୍କ ତରଫରୁ ସେଭଳିଆ କୋଅପରେସନ୍ ମିଳିନଥିଲା। ନେତାମାନେ ଆମକୁ ଆମର ଆନ୍ଦୋଳନକୁ ଠାରୁ ଦୂରେଇ ରହୁଥିଲେ, ଲୁଚିକି ଯାଉଥିଲେ। ଧନ୍ୟବାଦ ଦେବି ଆଜିର ଦିନରେ ସେଇ ଦିବଙ୍ଗତ ନେତା ଆମର ଯିଏ ଥିଲେ MP Rudramadhab ରାୟ, ଯିଏକି ପ୍ରଥମେ ବାହାରିଥିଲେ ଏଇ ସଂଗ୍ରାମଟାକୁ ଆଗକୁ ଗଡ଼େଇ ନେବା ପାଇଁ। ଭୁବନେଶ୍ୱରରେ ଏକ ମହା କାର୍ଯ୍ୟକ୍ରମ ଆମେ କରିଥିଲୁ, ସେ ସହଯୋଗ କରିଥିଲେ। ଏବଂ ଦ୍ୱିତୀୟତଃ ଶିବାଜୀ ପଟ୍ଟନାୟକ, ଦିବଙ୍ଗତ ଆମର ସାଂସଦ, ଯିଏକି ସେ ଦ୍ୱିତୀୟ ଥର ପାଇଁ ବାହାରିଥିଲେ, ଯେଉଁଠିକି ଆମେ ରେଳ ଅଫିସ୍ ଆଗରେ ଧାରଣା ଦେଇଥିଲୁ ଭୁବନେଶ୍ୱରରେ। ଏଇଭଳି ନେତାମାନେ ପଛେ ପଛେ ଆମ ପଛରେ ବାହାରିଥିଲେ। ବହୁତ ସଂଘର୍ଷ କରାଯାଇଥିଲା। ନିଜର ପକେଟରୁ ପଇସା ବାହାର କରିକିରି ଲିଫଲେଟ୍ କରି ସାରା ଅଞ୍ଚଳରେ ଆମେ ସଚେତନ କରିଥିଲୁ ନାଗରିକମାନଙ୍କୁ ଯେ ଇଏ ଗୋଟେ ରେଳପଥ, ଇଏ ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ସଂଯୋଗର ପଥ ରହିବ। ଏଇ ପଥଟା ଯଦି ଆବିଷ୍କାର ହେଲେ ବୌଦ୍ଧଠୁ ଆରମ୍ଭ କରିକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ଆପଣଙ୍କର ଦଶପଲ୍ଲା, ନୟାଗଡ଼, ଏଇଭଳି ସବୁ ଯେଉଁ ଅଞ୍ଚଳ ରହିଯାଇଛି ଅନୁନ୍ନତ ଅଞ୍ଚଳ, ସିଏ ନିଶ୍ଚିତ ଭାବରେ ଉନ୍ନତି ହେବ। ଏଇସବୁ ଆମେ ସ୍ୱପ୍ନ ଦେଖେଇଥିଲୁ, ଯାହାକି ଆଜି ସାକାର ହେବାକୁ ଯାଉଛି।
ଆଜି ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ, ଯାହା ଇତିହାସରେ ଏକ ବିକାଶର ଅଧ୍ୟାୟ ହୋଇ ରହିବ।
ଆଜି ଏହି ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ବହୁ ଜନସମାଗମ ହେବ ବୋଲି ବୌଦ୍ଧ ବିଧାୟକ ସୁରଜ ପ୍ରଧାନ କହିଛନ୍ତି।
ଆଜି ଆମେ ସମସ୍ତେ ବୌଦ୍ଧ ଜିଲ୍ଲାବାସୀ ଗର୍ବିତ ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମମାନେ ଯାହା ଡିମାଣ୍ଡ କରୁଥିଲୁ, ସ୍ୱାଧୀନତାର 77-78 ବର୍ଷ ପରେ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଏହି ଜିଲ୍ଲାର ବିକାଶ ପାଇଁ, ଏହି ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି। ଆଜି ଆମ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ଓଡ଼ିଶା ସରକାରଙ୍କର 1 ବର୍ଷ, ଯେଉଁ ଗୋଟେ ବିକଶିତ ଭାରତ, ଗୋଟେ ବିକଶିତ ଓଡ଼ିଶା ପାଇଁ ସଂକଳ୍ପ ନେଇଛନ୍ତି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେଥିରେ ଆମେ ସାମିଲ ହେଇଛୁ, ଡବଲ ଇଞ୍ଜିନ୍ ସରକାର ସାମିଲ ହେଇଛୁ। ତେଣୁ ଆମେ ସମସ୍ତେ ଆଜି ବୌଦ୍ଧ ଜିଲ୍ଲାର ତରଫରୁ ନରେନ୍ଦ୍ର ମୋଦିଙ୍କୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଉଛୁ। ଜିଲ୍ଲାର ଯେହେତୁ ହେଡ଼କ୍ୱାର୍ଟର ଏଇଟା ବୌଦ୍ଧ ଷ୍ଟେସନ ଗୋଟେ ବହୁତ ବଡ଼ ଷ୍ଟେସନ, ମାଲଗୁଦାମ ଷ୍ଟେସନ। ଏଠି ଆମର ଆଜି ଜିଲ୍ଲାରେ ଦୁଇଟା ଷ୍ଟେସନ ଇନାଗୁରେସନ୍ ହେଉଛି, ପୁରୁଣା କଟକ ଆଉ ବୌଦ୍ଧ। ଆଉ ଏଠା ଆମର ବଲାଙ୍ଗୀର ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ସଂଯୋଗ ହେଲା, ସେପଟେ ଖୋର୍ଦ୍ଧା ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ବାକି ରାସ୍ତା କମ୍ପ୍ଲିଟ୍ ହେଲା ପରେ ସମସ୍ତ ଟ୍ରେନ୍ ଚାଲିବ ନିୟମିତ ଭାବରେ। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରି ଗୋଟି ଟ୍ରେନ୍ ଚାଲିବ ଏବଂ ନିୟମିତ ତିନିଟି ଟ୍ରେନ୍ ଚାଲିବ ଏବଂ ସାପ୍ତାହିକ ଦୁଇଟା ଟ୍ରେନ୍ ଚାଲିବ, ସେଥିପାଇଁ ବ୍ୟବସ୍ଥା ହେଇଛି। ତେଣୁ ମୁଁ ରେଳ ବିଭାଗକୁ, ରେଳମନ୍ତ୍ରୀଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ଏହି ରେଳ କେମିତି ରେଳ ଚାଲିବ ସମ୍ପୂର୍ଣ୍ଣ ଭାବରେ ଆଉ ସ୍ୱତନ୍ତ୍ର ଟ୍ରେନ୍ କେମିତି ଦିଲ୍ଲୀଠାରୁ ପୁରୀ ପର୍ଯ୍ୟନ୍ତ ଚାଲିବ, ସେ ବ୍ୟବସ୍ଥା ମଧ୍ୟ କରିବେ ବୋଲି ମୁଁ ଆଶା ଆକାଂକ୍ଷା ରଖିଛି ଏବଂ ଅନୁରୋଧ ମଧ୍ୟ କରୁଛି।